ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବିଜୁପକ୍କା ଘରର ନୂଆ ଲିଷ୍ଟ, ମାନେ 2020ର ନୂଆ ଲିଷ୍ଟ ବିଷୟରେ ଜଣାଇବା ପାଇଁ ଯାଉଛି, ଯାହା ଆପଣଙ୍କୁ ଦେଖିବା ନିହାତି ଦରକାର। କାହିଁକିନା ଯଦି ଆପଣଙ୍କର ନାଁ ଏଥିରେ ରହିଛି, ତେବେ ଲକଡାଉନ୍ ପରେ, ମାନେ ଏବେ ତ ବର୍ତ୍ତମାନ ଆପଣଙ୍କୁ ଘର ଦିଆଯାଇପାରିବ ନାହିଁ, କିନ୍ତୁ ଯଦି ଦିଆଯାଇଛି ଆପଣ କାମ କରିପାରିବେ। ଯଦି ଦିଆଯାଏ ନାହିଁ, ତେବେ ମେ 3 ପରେ, ମାନେ ଲକଡାଉନ୍ ପରେ ଆପଣଙ୍କୁ ଘର ଦିଆଯିବ ଆଉ ଆପଣ କାମ କରିପାରିବେ। ତ ଫ୍ରେଣ୍ଡସ୍, ତେବେ ଲିଷ୍ଟ କିପରି ଦେଖିବେ ଆଉ ଏଇ ବିଜୁପକ୍କା ଘର କ'ଣ, ଯଦି ଆପଣ ଜାଣିନାହାନ୍ତି, ସେ ବିଷୟରେ ଆପଣଙ୍କୁ କିଛି ଜଣାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ସହାୟତା ମିଳୁଛି ତାର ନାଁ ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆଉ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ସହାୟତା ମିଳୁଛି ସେଇଟା ରହିଛି ବିଜୁପକ୍କା ଘର। ଯଦି ଆପଣ ବିଜୁପକ୍କା ଘରରେ ଆପ୍ଲାଏ କରିଥିଲେ, ତେବେ ଆପଣଙ୍କର ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ଲିଷ୍ଟ ଆସିଛି କି ନାହିଁ ସେଇଟା କିପରି ଜାଣିବେ? ଏଥିରେ ମଧ୍ୟ ଆପଣଙ୍କୁ 1,30,000 ଟଙ୍କା ମିଳିବ, ଯେଉଁଥିରେ ଆପଣ ଗୋଟିଏ ଘର କରିପାରିବେ। ତେବେ ଲିଷ୍ଟ କିପରି ଦେଖାଯାଏ ଆସନ୍ତୁ ଦେଖିନେବା। ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରିନେବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତେବେ ଏଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି ମୁଁ ଆପଣଙ୍କୁ ସବୁକିଛି ଡିଟେଲ୍ସରେ ବତାଉଛି, ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ପ୍ରଥମେ ଆପଣଙ୍କ ଫୋନ୍ର ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିନିଅନ୍ତୁ ୟା କୌଣସି ଗୋଟିଏ ବ୍ରାଉଜର ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଆପଣ ଏଠି ସର୍ଚ୍ଚ କରିବେ rhodisha.gov.in। ଆପଣ ଏଇ ୱେବସାଇଟ୍ଟିକୁ ସର୍ଚ୍ଚ କରିନିଅନ୍ତୁ। ଲେଖନ୍ତୁ ଭଲସେ, rhodisha.gov.in ଲେଖି ଆପଣ ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ତା'ର ଅଫିସିଆଲ୍ ୱେବସାଇଟ୍ ଓପନ୍ ହେଇଯିବ। ତାପରେ ଏଠି ଆପଣଙ୍କୁ କ'ଣ କରିବାର ଅଛି, ସ୍କ୍ରୋଲ୍ କରି ତଳକୁ ଆସିବେ। ଦେଖନ୍ତୁ, ଏଇଠି ଆପଣଙ୍କୁ ତିନିଟା ଅପସନ୍ ଦେଉଛି: ମୋ ଘର, ମୋ କେସ୍ ରେକର୍ଡ଼, ଯୋଗ୍ୟତା ହିତାଧିକାରୀ। ଯଦି ଆପଣ କେସ୍ ରେକର୍ଡ଼ ଦେଖିବା ପାଇଁ ଚାହୁଁଛନ୍ତି, ଏଠି କ୍ଲିକ୍ କରିପାରିବେ। ଆଉ ଯଦି ଆପଣଙ୍କର ଘର ଅଲରେଡ଼ି ହେଇଯାଇଛି, ଆପଣ ଏଇଠି ଲିଷ୍ଟ ଚେକ୍ କରିପାରିବେ। ଆଉ ଯଦି ଆପଣଙ୍କର ନୂଆ ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଯୋଗ୍ୟତା ହିତାଧିକାରୀ ଉପରେ କ୍ଲିକ୍ କରିବେ। ଆପଣଙ୍କୁ ଯୋଗ୍ୟତା ହିତାଧିକାରୀ ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାର ଅଛି। ଦେଖନ୍ତୁ, ସର୍ଚ୍ଚ କ୍ରାଇଟେରିଆ, ଆପଣ କିପରି ସର୍ଚ୍ଚ କରିବେ ନା, ପ୍ରଥମେ ଆପଣ ଏଇଠି ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ବ୍ଲକ୍ ସିଲେକ୍ଟ କରିବେ। ତ ଫ୍ରେଣ୍ଡସ୍, ଗୋଟିଏ ପ୍ରୋବ୍ଲେମ୍ ଏଠି ରହିଛି, ପୁରୀ ଡିଷ୍ଟ୍ରିକ୍ଟ ଏଠି ନାହିଁ। କାହିଁକି ନାହିଁ ସେଇଟା ତ ମୁଁ ଜାଣିନାହିଁ, କିନ୍ତୁ ବହୁତ ଶୀଘ୍ର ବୋଧେ ଆଡ଼୍ ହେଇଯିବ। କିଛିଟା ପ୍ରୋବ୍ଲେମ୍ ଅଛି ବୋଧହୁଏ, ତେଣୁ ପୁରୀ ଡିଷ୍ଟ୍ରିକ୍ଟ ଏଠି ଦିଆଯାଇ ନାହିଁ। ତାପରେ ଏଠି ଆପଣଙ୍କର ପଞ୍ଚାୟତ ଆପଣ ସିଲେକ୍ଟ କରିନେବେ, ଆପଣ ଯେଉଁ ପଞ୍ଚାୟତରେ ରହୁଛନ୍ତି। ତାପରେ ଆପଣଙ୍କର ଗାଁର ନାମ, ତ ଏଠି ମୁଁ ଗାଁ ସିଲେକ୍ଟ କରିନେଉଛି। ସିଲେକ୍ଟ କରିସାରିଲା ପରେ କାଟାଗୋରୀ ଦେଖନ୍ତୁ, ଅଲ୍ ଫାଷ୍ଟ ଦେଇଛି, ମାନେ ଆପଣ ସବୁ କାଟାଗୋରୀ ଦେଖିପାରିବେ, କିମ୍ବା SC, ST, ଯେଉଁଟାକି ଅଦର କାଷ୍ଟ, OC, ତାପରେ ମାଇନରିଟି। ଆପଣ ଯେଉଁ କାଷ୍ଟର ଆପଣ ଏଠି ସିଲେକ୍ଟ କରିନେବେ। ତ ଏଠି ମୁଁ ସିଲେକ୍ଟ କରିନେଉଛି ଗୋଟିଏ କାଷ୍ଟ। ତାପରେ ଏଠି ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ନିଜର ଲିଷ୍ଟ ଯେଉଁଟାକି ନୂଆ ଆସିଛି। ଦେଖନ୍ତୁ, ଯେଉଁ ଗାଁରେ ଯେତିକି ଲିଷ୍ଟ ଆସିବା କଥା ଠିକ୍ଠାକ୍ ଆସିଛି। ଆପଣ ଚେକ୍ କରନ୍ତୁ ଆପଣଙ୍କର ଗାଁର କେତେ ଜଣଙ୍କର ଲିଷ୍ଟ ଆସିଯାଇଛି। ତ ଦେଖନ୍ତୁ, ଏଠି ଭିଲେଜ୍ ଦେଇଛି, ତାପରେ beneficiary name, father's name, category, registration ID, priority, ତାପରେ ଏଠି ଡାଟା ଟାଇପ୍। ତ ଫ୍ରେଣ୍ଡ, ସବୁଗୁଡ଼ାକ ଏଠି ଦେଖନ୍ତୁ ନୂଆ ଆସିଛି, ନୂଆ ଲିଷ୍ଟ, କିଛି ବି ପୁରୁଣା ନୁହେଁ। ଆପଣ କହିବେନି କି ଏଇଟା ଗତ ବର୍ଷ ଲିଷ୍ଟ, ଏଇଟା 2020-21ର ଲିଷ୍ଟ। ଯଦି ଆପଣଙ୍କର ଏଇ ଲିଷ୍ଟରେ ନାଁ ଅଛି, ତେବେ ଆପଣଙ୍କୁ ବହୁତ ଶୀଘ୍ର ଘର ମିଳିଯିବ। ଆଉ ମାନେ ଏଇ ଲକଡାଉନ୍ ପରେ ପରେ ଆପଣଙ୍କୁ ଘର ମିଳିଯିବ। 1,30,000 ଟଙ୍କା, ଆପଣ କାମ କରିପାରିବେ। ତ ଫ୍ରେଣ୍ଡସ୍, ତେବେ ଏହିପରି ଆପଣ ଚେକ୍ କରନ୍ତୁ ବିଜୁପକ୍କା ଘରରେ ଆପଣଙ୍କର ନାଁ ରହିଛି କି ନାହିଁ। ଯଦି ଆପଣ ଆପ୍ଲାଏ କରିଥିଲେ, ତେବେ ନିହାତି ଭାବେ ଏଇଠି ଆପଣଙ୍କର ଲିଷ୍ଟ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ନାଁ ଥାଏ, ତେବେ ନିହାତି ଭାବେ ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଥାଏ, ତେବେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ରିପ୍ଲାଏ ନିହାତି ଭାବେ ଦେବି। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଭିଡ଼ିଓରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good.